ଆଖି ବୁଜି ଯାହା ଉଠେଇଦେବେ, ଭାଗ 10 ଟଙ୍କା। ଚମ୍ପା କଦଳୀ ଆଉ କାନ୍ଦି 300 ଟଙ୍କା ରହିଛି। ପାଗାର ଲୋକାଲ ପାନ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁର। ଆଉ ଇଏ ରହିଛି ମଦରଙ୍ଗା ଶାଗ। ଝୁଡ଼ଙ୍ଗ ବିଡ଼ା 20। ପୁରା ଫ୍ରେଶ୍ କୋବି ମିଳିଯାଉଛି। ଏବେ ପଣସ ଆସିଗଲାଣି। ଏସବୁ ପାଚିଲା ନା କଞ୍ଚା?
ହାଟ ହେଉଛି ପୁରା ଶସ୍ତା, ପାଗା ହାଟ ଏକ ନମ୍ବର।
ଆଉ ଏ ହାଟଟି ଚାଷୀଙ୍କ ଉପରେ ନିର୍ଭରଶୀଳ। 50 ଟଙ୍କା ଅଛି ଦେଶୀ ପୋଟଳ। ତଳେ ଛିଡ଼ା ହେଇ ବେପାର କରିଦେଉଛନ୍ତି। ଫୁଲ ଗାଡ଼ିଏ ନେଇକି ଆସିଛନ୍ତି ଖଡ଼ା ଶାଗ। କ'ଣ ଭାଇ, ହୋଲସେଲ୍ ପ୍ରାଇସ୍ରେ ନା କ'ଣ?
ଆଜ୍ଞା।
ଜହ୍ନି ଏବେ 60 ଟଙ୍କା ରହିଛି। ପରିବା ଶସ୍ତା ଲାଗୁନି ଟିକେ ଏବେ?
ଟିକେ ଶସ୍ତା ଲାଗୁଛି ହେଲେ।
ଆମେ କଟକର ପାଗା ହାଟରେ ପହଞ୍ଚିଛନ୍ତି ଆଉ ସେ ବହୁତ ସାରା ଭେରାଇଟିର ସବୁ ଶୁଖୁଆ ନେଇକି ଆସିଛନ୍ତି। ଏଇଟା କି ମାଛ ଅଛି? ଚାଇନା ରୋଇ ନାଇଁ? କିଛି ବେପାର ହେଇଛି ସକାଳେ? ହାଟର ଶେଷ ମୁଣ୍ଡରେ ଆଉ ଜଣେ ଭାଇଙ୍କ ସହିତ ଭେଟ ହେଇଗଲା। ଭାଇ, ସବୁ ପାର୍ଟିର ଯାତ୍ରା।
କୋଣାର୍କ ଗଣନାଟ ଆଦି ବାଲିକୁଦା ପଡ଼ିଆ ରାଧାକୃଷ୍ଣ ନାଟ୍ୟ ପରିଷଦ।
ମାନେ ଆପଣଙ୍କ ପଟରେ ଯଦି ଏମିତି ସୁନ୍ଦର ଗାଉଁଲି ହାଟ ରହିଛି, ଏଠି କେବଳ ଖାଲି କଖାରୁ। ଆଳୁ ଏବେ ଆପଣଙ୍କ ପାଖରେ କେତେ ଅଛି?
3 କେଜି କି 40 ଟଙ୍କା।
3 କେଜି କି 40। ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ହାଟ। ଏମିତି କିଛି ହାଟ ଭିତର ଭ୍ୟୁ ରହିଛି, ଖୁବ୍ ସୁନ୍ଦର। ଜଗତପୁର ଠାରୁ 10 କିଲୋମିଟର ଆସିଲେ ଏଇ ରାସ୍ତାରେ। ଆଉ ଏଇଟା ରହିଛି ଆମର ପାଗା ବଜାର। ଆଉ ବୋର୍ଡ଼ରେ ଲେଖା ରହିଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁର। ଏଇଠୁ 3.5 କିଲୋମିଟର ଲେଫ୍ଟକୁ ଗଲେ। ସମସ୍ତଙ୍କୁ ନମସ୍କାର ଆଉ ସ୍ୱାଗତ କରୁଛି ପୁଣି ଥରେ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ହଁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି କଟକର ସବୁଠୁ ପୁରାତନ ପାଗା ହାଟରେ। ଆଉ ଚାଲନ୍ତୁ ଦେଖିବା ଏ ହାଟରେ ସବୁ କ'ଣ ମିଳେ ଆଉ ସବୁ କ'ଣ ରେଟ୍ ବାଟ୍ ରହିଛି। ଫୁଲ୍ ଡିଟେଲ୍ସରେ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ଏମିତି କିଛି ହାଟ ଭିତର ଭ୍ୟୁ ରହିଛି, ଖୁବ୍ ସୁନ୍ଦର ଚାଳି ଘର ଗୁଡ଼ିକ ରହିଛି ଆଉ କିଛି ଛାତ ଘର ମଧ୍ୟ ରହିଛି। ଆଉ ବହୁତ ପୁରାତନ ଏଇ ପାଗା ହାଟ। ଆଉ ଏ ହାଟଟି ଚାଷୀଙ୍କ ଉପରେ ନିର୍ଭରଶୀଳ। ଏଠି ଚାଷୀ ଭାଇମାନଙ୍କର କ୍ଷେତରେ ଯାହା କିଛି ପନିପରିବା ହୁଏ, ଏଇ ହାଟରେ ସବୁ ଆସି ବିକ୍ରି କରାଯାଏ। ଆଉ ଏଠି ଶସ୍ତାରେ ପନିପରିବା ସବୁ କିଛି ମିଳିଥାଏ। ଭାଇ ଜଣେ କମେଣ୍ଟ କରି କହିଥିଲେ କି ଆମ କଟକର ପାଗା ହାଟକୁ ଆସିବା ପାଇଁ। ଆଉ ଫାଇନାଲି ଏବେ ଆସି ଆମେ କଟକର ପାଗା ହାଟରେ ପହଞ୍ଚନ୍ତି। ଆଉ ଚାଲନ୍ତୁ ଦେଖିବା ସବୁ କ'ଣ ମିଳେ ପାଗା ହାଟରେ ଆଉ କ'ଣ ସବୁ ରେଟ୍ ଦର ରହିଛି, ପଚାରି ବୁଝିବା ଆଉ ତା ସହିତ ଦେଖିବା। ଆଉ ଦେଖନ୍ତୁ, ମଉସା ଜଣେ ପୁରା ଫୁଲ୍ ଗାଡ଼ିଏ ନେଇକି ଆସିଛନ୍ତି ଖଡ଼ା ଶାଗ। ଦେଶୀ ପୋଟଳ ନା? ରେଟ୍ କେତେ ଅଛି ଏବେ? 50 ଟଙ୍କା। ଆଉ ଏବେ 50 ଟଙ୍କା ଅଛି ଦେଶୀ ପୋଟଳ। ଭେଣ୍ଡି? ଭେଣ୍ଡି 40। ଆଚ୍ଛା। ହଁ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପାଇଁ ଏପଟ ସାଇଡ଼୍ରେ ଆମର ଗୋଟେ ହାଟ ବ୍ଲଗ୍ ହେଉଛି। ଆଉ ଏପଟରୁ ଯଦି ଭାଇ ଭଉଣୀ ଆମର କିଏ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ। ଓଡ଼ିଶାର ଏଇଟା କ'ଣ ଦେଶୀ କାକୁଡ଼ି? ଆଉ ରେଟ୍ କେତେ ଅଛି ଏବେ କିଲୋ? 40 ଟଙ୍କା ବିକ୍ରି ହେଉଛି ନାଇଁ? ଏ ଅମୃତଭଣ୍ଡା 30। ଇଏ ତ ଦେଶୀ ଭଣ୍ଡା ନୁହେଁ ବୋଧେ? ଆଚ୍ଛା, ଆନ୍ଧ୍ରର ନାଇଁ? ଆଚ୍ଛା, ବାଇଗଣ? ଆଚ୍ଛା, ବାଇଗଣ 30 ଟଙ୍କାରେ। ଦେଖନ୍ତୁ, ପୁରା ଫ୍ରେଶ୍ କୋବି ମିଳିଯାଉଛି।
70 ଅଛି, 60 ଅଛି।
ଝୁଡ଼ଙ୍ଗ କେତେ ଅଛି?
60 ଟଙ୍କା।
60 ଟଙ୍କା ଅଛି ଝୁଡ଼ଙ୍ଗ। ଏବେ ଟିକେ ରେଟ୍ ହେଇଛି ନାଇଁ?
ଏବେ ରେଟ୍ ହେଇଛି।
ଆଚ୍ଛା, ଇଏ ଦେଶୀ କୋବି ନୁହେଁ, ବାହାର କୋବି?
ବାହାର।
ଆଚ୍ଛା, ଏ ପିସ୍ କେତେ ଅଛି ଗୋଟା?
60 ଟଙ୍କା, 50।
ଏ ଦେଶୀ ବାଇଗଣ କେତେ ଅଛି ଏବେ କେଜି? 40 ଟଙ୍କା। ଆମର ଭାଇନା ଜଣେ ନିଜ କ୍ଷେତରେ ଲଗେଇଥିବା ଯେଉଁ ବାଇଗଣ ନେଇ ଆସିଛନ୍ତି। ଆଚ୍ଛା, ଆପଣ ତଳେ କ'ଣ ପାଇଁ ଛିଡ଼ା ହେଇଛନ୍ତି? ଉପରକୁ ଆସୁନାହାନ୍ତି।
କ'ଣ କରିବୁ?
ଆପଣ ମାନେ ଜାଗା ନାହିଁ ନା କ'ଣ?
ନାଇଁ।
ଆଚ୍ଛା, ଦେଖନ୍ତୁ, ଭାଇନା ଆମର ତଳେ ଛିଡ଼ା ହେଇ ବେପାର କରିଦେଉଛନ୍ତି। ଆଜ୍ଞା ନା। ଆଉ ହାଟ ଭିତରର ଗହଳି। ମଉସା ଦେଖନ୍ତୁ, ବହୁତ ସାରା ପୋଇ ଧରି ଆସିଛନ୍ତି ହାଟକୁ। ଆଉ ଭାଇ ଜଣେ ବଡ଼ କଦଳୀ କାନ୍ଦି ନେଇ ଆସିଛନ୍ତି। ଏଇ ହାଟଟି ଆମର ସପ୍ତାହକୁ ଦୁଇଥର ହୋଇଥାଏ, ମଙ୍ଗଳବାର ଆଉ ଶୁକ୍ରବାର। ଆଉ ଏଠି ଦେଖନ୍ତୁ, ସବୁ ପନିପରିବାର ଭେରାଇଟି ମଉସାଙ୍କ ପାଖରେ ମିଳିଯିବ।
ଏରା ସବୁ ଖଡ଼ା ଗଛ ନାଇଁ? ଏ ବିଡ଼ା କେତେ ଅଛି ଆଜ୍ଞା?
ଇଏ 10 ଟଙ୍କା ଲେଖା ଏଗୁଡ଼ା।
10 ଟଙ୍କା। ଆଉ ଏବେ ପଣସ ଆସିଗଲାଣି। ଏସବୁ ପାଚିଲା ନା କଞ୍ଚା ଅଛି?
ଏ ସବୁ ପାଚିବ ସାବିତ୍ରୀ ଆଉ।
ଆଚ୍ଛା, ସାବିତ୍ରୀ ତା ସହିତ ଏ ଯୋଉ ରଜ ଅଛି ଆଗକୁ ନାଇଁ?
ରଜ ରହିବ ଇଏ ସାବିତ୍ରୀ ପାଇଁ ଇଏ।
ଆଚ୍ଛା, ଏସବୁ ଆପଣ ବାଡ଼ିରେ ଲଗେଇଥିଲେ ନା କିଣିକି ଆଣିଲେ?
ଏ ସବୁ ବେପାର ଇଏ।
ବେପାରୀ ନାଇଁ? କେତେ ଅଛି ଗୋଟା ପଣସ?
ଏ ଗୋଟା 100 150 ଏମିତି ଅଛି ଆଉ।
100 150 ନାଇଁ? ଆଚ୍ଛା, ଠିକ୍ ଅଛି। ଆଉ ଏଠି ଦେଖନ୍ତୁ, ବହୁତ ସାରା ଭେରାଇଟିର ଶାଗ ମିଳିଯିବ ଏଠି। ଏଇ ଭିଡ଼ ପୁରା ଅଲଗା ପ୍ରକାରେ ରହିଛି। ସେପଟରେ ଆମର ଏପଟରେ କେବଳ କଦଳୀ କାନ୍ଦି ପାଇଯିବେ। ଦେଖନ୍ତୁ, ଏଇପଟେ କେବଳ ଖାଲି ଆମର କଦଳୀ କାନ୍ଦି। ଏସବୁ କାନ୍ଦି କେତେ ଅଛି ଭାଇନା? 300 ଟଙ୍କା। ଏସବୁ ଆମର ଦେଶୀ ନା ବାହାର ଏଗୁଡ଼ା? ଦେଶୀ। ଆଚ୍ଛା, ଏ ନାଁ କ'ଣ ଅଛି ଏ କଦଳୀ? ଚମ୍ପା। ଏସବୁ ଆମର ଚମ୍ପା କଦଳୀ। ଆଉ କାନ୍ଦି 300 ଟଙ୍କା ରହିଛି ପାଗା ହାଟରେ।
50 ଟଙ୍କା ଟମାଟର ଆଉ।
ଆଚ୍ଛା, ସବୁ ରେଟ୍ ଅଛି। ଆଉ ପରିବା ଶସ୍ତା ଲାଗୁନି ଟିକେ ଏବେ?
ଟିକେ ଶସ୍ତା ଲାଗୁଛି, ହେଲେ କ'ଣ ଟମାଟର ରେଟ୍ ବଢ଼ିଯାଇଛି।
ଟମାଟୋ ଟିକେ ଅଧିକ ଅଛି ନାଇଁ?
ଆଜ୍ଞା।
ଆଚ୍ଛା, ଆଉ ସବୁ କ'ଣ କିଣାକିଣି କଲେଣି?
ଏ ପୋଟଳ କିଣିଛୁ, ଭେଣ୍ଡି କିଣିଛୁ।
ଆଚ୍ଛା, ପୋଟଳ, ଭେଣ୍ଡି, ବାଇଗଣ।
ବାଇଗଣ କିଣିଛୁ। ଆଜ୍ଞା।
ଆଚ୍ଛା।
ବାଇଗଣ ଟିକେ 100 ଟଙ୍କା ରେଟ୍ ଅଛି।
ଆଚ୍ଛା, ଠିକ୍ ଅଛି ଆଜ୍ଞା। ଏଇ ପାଗା ହାଟଟି ବହୁତ ବଡ଼ ହାଟ ରହିଛି। ଆଉ ଏ ହାଟରେ ନିର୍ଭରଶୀଳ ଚାଷୀକୁ ନେଇ, ଆଉ ଚାଷୀଙ୍କର ଯାହା ସବୁ ଜିନିଷ ଏଇ ହାଟରେ ଆପଣମାନେ ପାଇପାରିବେ। ଆଉ ଏଇପଟେ ଦେଖନ୍ତୁ, କେବଳ ଖାଲି କଖାରୁ। ଏଗୁଡ଼ା କ'ଣ ଭାଇ ହୋଲସେଲ୍ ପ୍ରାଇସ୍ରେ ନା କ'ଣ?
ଆଜ୍ଞା।
କେତେ ଅଛି ବସ୍ତା ଏଗୁଡ଼ା?
ଆଜ୍ଞା।
ଏ ବସ୍ତା କେତେ ଅଛି?
ବସ୍ତା ବାଜି ବର୍ତ୍ତମାନ ଅଛି 22 ଟଙ୍କା କେଜି।
22 ଟଙ୍କା କେଜି।
ଆଜ୍ଞା।
ଆଉ ଇଏ କେତେ କିଲୋ ଏଇ ବସ୍ତା?
ଏଇଟା 44 କିଲୋ।
44 କିଲୋ। ଆଚ୍ଛା, ଠିକ୍ ଅଛି। ଯିଏ ଯାହା ଉଠେଇଦେବେ ଭାଗ 10 ଟଙ୍କା। ଇଏ ବି 10 ଟଙ୍କା। ଆଉ ମଉସା ଆମର ଏଠି ଶାଗ ନେଇକି ଆସିଛନ୍ତି। କ'ଣ ଏଇଟା କେଉଁ ଶାଗ?
ଏଟା କୋଶିଳା।
କୋଶିଳା ଶାଗ। ବିଡ଼ା କେତେ ଅଛି ବିଡ଼ା?
ଏଟା 3 ବିଡ଼ା 20 ଟଙ୍କା।
3 ବିଡ଼ାକୁ 20 ଅଛି।
ବିଡ଼ା 20 ଆସ।
ଝୁଡ଼ଙ୍ଗ ବିଡ଼ା 20?
ବିଡ଼ା 20 ନିଅ।
ଆଚ୍ଛା, ଏବେ ଶସ୍ତା ଅଛି କ'ଣ ଝୁଡ଼ଙ୍ଗ ଟିକେ ନାଇଁ?
ବିଡ଼ା 20 ଟଙ୍କା ନିଅ।
ଆପଣ ଚାଷୀ ନା ବେପାରୀ?
ଆମେ ନିଜେ ଚାଷ କଲା ବାଲା।
ନିଜେ ଚାଷ କଲା ବାଲା। ଆପଣଙ୍କ ଘର ଏଇ ପାଖରେ ବୋଧେ?
ଘର ବିଶ୍ୱନାଥପୁର।
ଆଜ୍ଞା।
ବିଶ୍ୱନାଥପୁର।
ଆଚ୍ଛା, ସକାଳୁ ଆସିଛନ୍ତି ନାଇଁ?
ଆଜ୍ଞା।
ଆଉ ଦେଖନ୍ତୁ, ଆମର ଚାଷୀ ଭାଇ ଜଣେ ତାଙ୍କ କ୍ଷେତରେ ଲଗେଇଥିବା ଝୁଡ଼ଙ୍ଗ ଆଉ ଟମାଟର ବୋଧେ?
ହଁ।
ଆଉ ସେଇଟା କ'ଣ ସେଇଟା ବିକି ସାରିଲେଣି?
ଛଚିନ୍ଦା।
ଛଞ୍ଚିଣା। ଏଇଟା ଅଳ୍ପ ଆଣିଥିଲେ ବୋଧେ ନାଇଁ?
ହଁ।
ବାଇଗଣ କେତେ ଅଛି?
ବାଇଗଣ 40 ଟଙ୍କା।
ବାଇଗଣ 40 ଟଙ୍କା ଅଛି ନାଇଁ ଆଜ୍ଞା? ଇଏ ରନ୍ଧା କଦଳୀ? ଆଚ୍ଛା, ଏଇଟା କ'ଣ ଗୋଟା ହିସାବ ନା କ'ଣ କେମିତି ଦେଉଛନ୍ତି?
ହଁ ସାର୍, ଗୋଟେ ସାର୍।
ଆଉ ଗୋଟା କେତେ ଅଛି?
ଏ ସାର୍ 3ଟା 20।
3ଟାକୁ 20। ସେ ସବୁ ବାଡ଼ି କଦଳୀ ବୋଧେ ଆପଣଙ୍କର ନାଇଁ? ଆଉ ଦେଖନ୍ତୁ, ଏଇଠି କେବଳ ଖାଲି କଖାରୁ ପାଇପାରିବେ ମଉସାଙ୍କ ପାଖରେ। ଆଚ୍ଛା ମଉସା, ଏବେ ରେଟ୍ କ'ଣ ଅଛି?
30 ଟଙ୍କା କେଜି।
30 ଟଙ୍କା କେଜି ନାଇଁ? ଆଳୁ ଏବେ ଆପଣଙ୍କ ପାଖରେ କେତେ ଅଛି?
3 କେଜି କି 40 ଟଙ୍କା।
3 କେଜି କି 40, ମାନେ ଶସ୍ତା ଅଛି ଆଳୁ।
3 କେଜି କି 40 ଟଙ୍କା।
ଆଚ୍ଛା, ପିଆଜ?
25।
25 ଟଙ୍କା। ପିଆଜ ରେଟ୍ ଟିକେ ଠିକ୍ ଅଛି ନାଇଁ?
30 ଟଙ୍କା।
ଆପଣ ଘର ଏଇ ପାଖରେ? ଆଚ୍ଛା, ଦେଖନ୍ତୁ, ମଉସା ଜଣେ ନେଇକି ଆସିଛନ୍ତି ସବୁ ଆମର ଦେଶୀ କାକୁଡ଼ି।
ସାରୁ କିଲୋ 50।
ହଁ, ଦେଖ ତମେ ସାରୁ।
କେଜି କେତେ ଅଛି ଆଜ୍ଞା? 60 ଟଙ୍କା। ଏଇଟା ସବୁ ଦେଶୀ କାକୁଡ଼ି।
ଦେଇଦେବି।
ହଉ।
ଆର ପାଳି ଦେଇଥିଲି।
ଆଉ ମଉସା ଜଣେ ଏଇଟା ସବୁ ବାଡ଼ି ଆମ୍ବ। ଆଚ୍ଛା, ମଉସା ନେଇକି ଆସିଛନ୍ତି ହାଟକୁ ଦେଶୀ ବାଡ଼ି ଆମ୍ବ। କିଲୋ କେତେ ଅଛି?
30 ଟଙ୍କା।
30 ଟଙ୍କା। ଆଉ ଦେଖି ନିଅନ୍ତୁ, ପୁରା ଭଲ ଆମ୍ବ, ମିଠା ନାଇଁ, ପୁରା ସବୁ ପାଚି ଯାଇଛି। କିଛି ବିକିଲେଣି?
କେଜି 30 ଟଙ୍କା।
ଆଚ୍ଛା, ଗଛ ପାଚଲା। ଏ କିଛି ବେପାର ହେଲାଣି ସକାଳୁ?
କେତେରେ ନବ ତମେ କୁହ, ଦେଇଦେବି।
ମଉସା?
କଖାରୁ ବାଲା।
ଆଚ୍ଛା, ବେଗ ବିକିଛନ୍ତି, ଆଉ ଏତିକି ଅଛି ନାଇଁ? ଏପଟରେ ମଉସା ଆମର ଦେଖନ୍ତୁ, ଏଇଟା ଆଜ୍ଞା ମଉସା, ଏଇଟା ଆମର ପିତା ଶାଗ ବୋଧେ। ଏଇଟା କ'ଣ ବିଡ଼ା ହିସାବରେ ବିକୁଛ? ଏଇଟା ବିଡ଼ା 10 ଟଙ୍କା, 5 ଟଙ୍କା। ପିତା ଶାଗ ରହିଛି, ବିଡ଼ା 5 ଟଙ୍କା। ଏ ସକାଳୁ ବେପାର ହେଇଛି ନା କିଛି ହେଇନି? ଏବେ ଆସିଲେ ତ। ପାଗାର ଲୋକାଲ ପାନ ଆଉ କଢ଼ା ରହିଛି, କେତେ କହିଲେ? 40 ଟଙ୍କା ରହିଛି କଢ଼ା। ଏଇଟା କି ଶାଗ ଅଛି? କଳମ ଶାଗ କି ଆଜ୍ଞା? ଆଉ ଇଏ ରହିଛି ମଦରଙ୍ଗା ଶାଗ। ବିଡ଼ା କେତେ ଅଛି? 5 ଟଙ୍କା ଅଛି ବିଡ଼ା। ଆଉ ଇଏ ଆମର କଳମ ଶାଗ ରହିଲା। ଆଉ ଏଇଟା ଗୋଟେ ପୋଇ ଚାରା ତା ବିଡ଼ା କେତେ ଅଛି? 20 ଟଙ୍କା ଅଛି। ଏଠି ମଉସା ଯାହା ଆଣିଥିଲେ କିଛି ସବୁ ବେପାର ହେଇଯାଇଛି। ମଉସା ବୋଧେ ସରିଗଲାଣି, କ'ଣ ଆଣିଥିଲେ? ନାଇଁ, କ'ଣ ଆଣିଥିଲେ? ଆଚ୍ଛା, ଆଜି ଭଲ ଟିକେ ବେପାର ହେଇଛି ନାଇଁ ହାଟରେ? ଆଚ୍ଛା, ଠିକ୍ ଅଛି। ଆଉ ଏପଟରେ ଦେଖନ୍ତୁ, ଆମର ଯାହା କିଛି ବାଉଁଶ ଜିନିଷରେ ସବୁ ପାଚିଆ ଆଉ ଟୋକେଇ କୁଲା ଏଠି ମଉସାଙ୍କ ପାଖରେ ମିଳିଯିବ ହାଟରେ। ଏଇ ପାଚିଆ କେତେ ଅଛି ମଉସା?
160।
160। ଏଗୁଡ଼ା ଆପଣ ନିଜେ ତିଆରି କରୁଛନ୍ତି ହାତରେ? ଆଚ୍ଛା, ଆଉ ସବୁ କ'ଣ ତିଆରି କରୁଛନ୍ତି?
ସବୁ ସେ ବାଉଁଶ ଟୋକେଇ।
ଟୋକେଇ କେତେ ଅଛି?
ଟୋକେଇ ସେଗୁଡ଼ା ହେଉଛି 250।
250। ଆଚ୍ଛା, କୁଲା?
ଏଗୁଡ଼ା 100। ଦେଖିଦିଅ ଟିକେ ଭଲ କରି, ଉଠେଇ ଦିଅ ଫଟୋ ଟିକେ।
ଆଚ୍ଛା, ମଉସା କହିଲେ ଟିକେ ଭଲ କି ଫଟୋ ଉଠେଇ ଦେବା ପାଇଁ। ଆଉ ଏ କୁଲା କେତେ ଅଛି? 130 ଅଛି। ଆଉ ମଉସା ଜଣେ ବୁଢ଼ା କାକୁଡ଼ି ଦେଖନ୍ତୁ ହାଟକୁ ନେଇ ଆସିଛନ୍ତି। ଏସବୁ ବୁଢ଼ା କାକୁଡ଼ି ନାଇଁ, ଏବେ 10 ଟଙ୍କା ବିକ୍ରି ହେଇଯାଉଛି। ଆଉ ଦେଖନ୍ତୁ, ଏସବୁ ଆପଣ ବୋଧେ ବାଡ଼ିରେ ଲଗେଇଛନ୍ତି, ଚାଷୀ ନାଇଁ? ଖରା ଦିନ ରହିଛି, ସେଥିପାଇଁ ଲୋକଙ୍କର ଡିମାଣ୍ଡ ମଧ୍ୟ ବେଶୀ କାକୁଡ଼ି ଉପରେ ରହିଛି। ଆଚ୍ଛା, ଯାହା ଯେତିକିରେ ରେଟ୍ ଦେଇ ଦେଉଛ ନାଇଁ? ଆଚ୍ଛା, ଏଇଠି ଆପଣଙ୍କ ଘର ପାଖରେ ବୋଧେ?
ନାଇଁ, ଆମ ଘର ସିଆଡ଼େ ଗଣାପୁର।
କେତେ ଦୂରରୁ ଆସିଛନ୍ତି? 2 କିଲୋମିଟର। ଆଚ୍ଛା, ଏଠି ସବୁ ପ୍ରକାରର ଦଉଡ଼ି ପଘା ପାଇଯିବେ। ଆଚ୍ଛା ଭାଇ, ଏରା ରେଟ୍ କେତେ ଅଛି ପଘା?
ଇଏ 30 ଟଙ୍କା।
30 ଟଙ୍କା। ଏସବୁ ହାତ ତିଆରି ନା?
ହାତ ତିଆରି।
ଆଚ୍ଛା, ଠିକ୍ ଅଛି। ଏ ବଡ଼ ବଡ଼?
ବଡ଼ ସେ 70 ଟଙ୍କା, ଇଏ 60 ଟଙ୍କା।
ଆଚ୍ଛା, ଆଉ ଦେଖନ୍ତୁ ହାଟ ଭିତରେ ଗରମା ଗରମ ଜଳଖିଆ ଖାଇବା ପାଇଁ ଲୋକଙ୍କର ଗହଳି ଅଛି। ପାଗା ହାଟରେ ଯେଉଁ ପନିପରିବା ଦର କେତେ କ'ଣ ସବୁ ରେଟ୍ ଦେଖିଲେ ଆଉ ଜାଣିଲେ। ଆଉ ଏବେ ଦେଖିବା ଯେଉଁଠି ଶୁଖୁଆ ଆଉ ମାଛ ସବୁ ବିକ୍ରି ହେଉଛି, ସେଠି ସବୁ କ'ଣ ରେଟ୍ ବାଟ୍ ରହିଛି। ଆଉ ଦେଖନ୍ତୁ, ମାଉସୀ ବହୁତ ସାରା ଭେରାଇଟିର ସବୁ ଶୁଖୁଆ ନେଇକି ଆସିଛନ୍ତି। ମାଉସୀ, କ'ଣ ସବୁ ଶୁଖୁଆ ରେଟ୍ ରହିଛି?
ଏଇ 40, 30, 50।
ଆଚ୍ଛା, ଏସବୁ ଶୁଖୁଆ କେଉଁଠିକାର?
ଇଏ ହୁମା ଶୁଖୁଆ।
ହୁମା, ଆମର ଇଏ ବ୍ରହ୍ମପୁର।
ହଁ।
ଆଚ୍ଛା, ମାଛ ଏ ରୋହି ଏବେ କେତେ ଅଛି?
160।
160। ଏଇଟା କି ମାଛ ଅଛି?
ଚାଇନା ରୋହି।
ଚାଇନା ରୋହି ନାଇଁ?
ଦେଶୀଟା।
ଦେଶୀଟା। ଏ କିଲୋ କେତେ ଅଛି?
ସେଇ ସେଇ ରେଟ୍।
ଆଜ୍ଞା? 100 ଅଛି।
160।
160 ଅଛି ଆମର ଚାଇନା ରୋହି।
ଇଏ ରୋହି ବି ଅଛି 160।
ଆଉ ଏପଟରେ ବି ମାଉସୀ ଜଣେ ବହୁତ ସାରା ଶୁଖୁଆ ଭେରାଇଟିର ନେଇକି ଆସିଛନ୍ତି। ଏଇଟା ବୋଧେ ଦେଶୀ ଶୁଖୁଆ ବୋଧେ ନାଇଁ? ଏଇଟା କ'ଣ ଅଛି?
ଦେଶୀ ପିତା ଶୁଖୁଆ।
ଆଚ୍ଛା, ଦେଶୀ ପିତା ଶୁଖୁଆ। ଆ ଶହ କେତେ ଅଛି? 20 ଟଙ୍କା ଅଛି। ସବୁ ରେଟ୍ କ'ଣ ଅଲଗା ଅଲଗା ରହିଛି ନାଇଁ?
ସବୁ 300 ଟଙ୍କା, ଯେତିକି ରେଟ୍ ପଡ଼େ ସବୁ 300।
ଆଚ୍ଛା, ଯେତିକି ସବୁ ଏଇପଟେ ଆମର ଲୁଣିର ଶୁଖୁଆ ଆଇଟମ୍ ରହିଛି 300। ଆଉ କିଛି ବେପାର ହେଇଛି ସକାଳେ? ଆଚ୍ଛା ଭାଇ, 1000 ଟଙ୍କା ବିକି ସାରିଲେଣି। ଆଚ୍ଛା, ଏମିତି ଆପଣ ଏମିତି ପ୍ରଚାର କଲେ ସେମାନେ ଆସନ୍ତି ସମସ୍ତେ। ଆଚ୍ଛା, ଆଉ ହାଟର ଶେଷ ମୁଣ୍ଡରେ ଆଉ ଜଣେ ଭାଇଙ୍କ ସହିତ ଭେଟ ହେଇଗଲା। ଭାଇଙ୍କ ପାଖରେ ସବୁ କଳା ମାଲୁମ ଅଛି ଜଣାପଡ଼ୁଛି। ଆଉ ଭାଇ ପ୍ରତ୍ୟେକଟି ଯାତ୍ରା ପାର୍ଟିର ପ୍ରଚାର କେମିତି କରାଯାଏ ସିଏ ତାଙ୍କ ଭଏସ୍ରେ ବହୁତ ସୁନ୍ଦର ଭାବରେ କହିପାରୁଛନ୍ତି। ଆଉ ଚାଲନ୍ତୁ ଭାଇଙ୍କ ଠାରୁ ଦ୍ୱିପଦ ଶୁଣିବା।
ବାଲିକୁଦା ପଡ଼ିଆ ରାଧାକୃଷ୍ଣ ନାଟ୍ୟ ପରିଷଦର ଏ ବର୍ଷର ନୂଆ ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ମାର୍କେଟ ଘାଣ୍ଟିବ, ମାର୍କେଟ ଘାଣ୍ଟିବ, ମାର୍କେଟ ଘାଣ୍ଟିବ। ମହାଜନପୁର ଚલો, ମହାଜନପୁର ଚલો। ବାଲିକୁଦା ପଡ଼ିଆ, ବାଲିକୁଦା ପଡ଼ିଆ, ବାଲିକୁଦା ପଡ଼ିଆ।
ଆଚ୍ଛା, ଭାଇ କହିଲେ କୋଣାର୍କର। ଆଚ୍ଛା, ଠିକ୍ ଅଛି।
କୋଣାର୍କ ଗଣନାଟ ଆଜି ଯାତ୍ରା ଖେଳିବ ମାର୍କେଟରେ। ତୁ ମତେ ମୋ ଭାଗ୍ୟରେ ନାହୁଁ। ମାର୍କେଟ ଖେଳିଲା, ମାର୍କେଟ ଖେଳିଲା, ମାର୍କେଟ ଖେଳିଲା, ମାର୍କେଟ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଭାଇ ସବୁ ପାର୍ଟିର ଯାତ୍ରା ଯେମିତି ପ୍ରଚାର କରାଯାଏ ସେ କହିପାରୁଛନ୍ତି। ଧନ୍ୟବାଦ ଭାଇ। ନାଁଟା ଟିକେ କହିଦେବେ କ'ଣ? ପୂର୍ଣ୍ଣ। ଭାଇଙ୍କର ନାଁ ରହିଛି ପୂର୍ଣ୍ଣ। ଠିକ୍ ଅଛି ଭାଇ। ଆପଣଙ୍କ ପଟରେ ଯଦି ଏମିତି ସୁନ୍ଦର ଗାଉଁଲି ହାଟ ରହିଛି, ତେବେ ଆମକୁ କମେଣ୍ଟ କରନ୍ତୁ, ଆମେ ଯାଇ ପହଞ୍ଚିବୁ ଆପଣଙ୍କ ହାଟରେ। ହଁ ସାଙ୍ଗମାନେ, ଆପଣମାନେ ବହୁତ ସାରା ହାଟ ଭିଡ଼ିଓକୁ ଆମର ଭଲ ପାଇବା ସପୋର୍ଟ ଦେଇଛନ୍ତି। ଆଶା କରୁଛି ଏଇ ହାଟ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ସପୋର୍ଟ ଦେବେ। ଆଉ ଏଠି ଦେଖନ୍ତୁ ଆମ୍ବ, ତା ସହିତ ସପୁରୀ, ପଣସ, ଡାଳିମ୍ବ, ଏଇଟା ଲିଚୁ, ଏଠି ସବୁ ପ୍ରକାର ଭାଇଙ୍କ ପାଖରେ ଫଳ ପାଇଯିବେ।
ଏ ଲିଚୁ କେତେ ଅଛି ଆଜ୍ଞା? ହାଟ ପାଖରେ ମା କାଳୀଙ୍କର ମନ୍ଦିର ରହିଛି। ଆଉ ଦେଖନ୍ତୁ, ଦୁଇ ପଟ ରାସ୍ତାରେ ଆଉ ବହୁତ ବାଇକ୍ ସବୁ ରହିଛି ପାର୍କିଂ। ଆଉ ଦେଖିନିଅନ୍ତୁ, ଏଇଠାରୁ ଗୋପୀନାଥପୁର 0.5 kilometre, Bhatimunda 6.3 kilometre, Tangi 11.3 kilometre, Kuanpal 22.8 kilometre, ଆଉ ବାଲିଚନ୍ଦ୍ରପୁର ଏଇଠାରୁ 29.8 କିଲୋମିଟର ରହୁଛି। ଆଶା କରୁଛି ଆମର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ସାରା ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। ପୁଣି ଏକ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଜାଗାରେ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।